ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରି ଋଷିଙ୍କ ନୀତି ଶ୍ଳୋକ 11। ଏଥିରେ ବର୍ଣ୍ଣନା କରାଯାଇଛି, ସନ୍ଥ ଲୋକମାନଙ୍କର ବାକ୍ୟ କେବେ ବିଫଳ ହୁଏ ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମଂ ଦିଗ୍ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚିତ୍। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ସୂର୍ଯ୍ୟ ପ୍ରକୃତରେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ସମସ୍ତେ ଆମେ ଜାଣିଛନ୍ତି। କିନ୍ତୁ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ଏଥିରେ କିଛି ଯାଆସ ନାହିଁ, ଇଏ ବି ସମ୍ଭବ ହୋଇପାରେ। ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପର୍ବତ ଶିଖ ହେଉଛି ବହୁତ ଉଚ୍ଚା ଏବଂ ଗରମ ପାହାଡ଼, ସେଠି ପାଣିର ଏତେ ସୁବିଧା ପ୍ରାୟ ନଥାଏ। ଅବଶ୍ୟ ଆଜିକାଲି ବୈଜ୍ଞାନିକ ଯୁଗରେ ପାଣିର ବ୍ୟବସ୍ଥା ହୋଇପାରୁଛି। ହେଲେ ସୁଦ୍ଧା ସେ କହୁଛି ଯେ ପର୍ବତ ଶିଖରେ ଯଦି ପଦ୍ମ ଫୁଲ ଫୁଟେ, ଏଥିରେ ମଧ୍ୟ କିଛି ଯାଆସ ନାହିଁ। ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ, ମେରୁ ପର୍ବତ ଯଦି ବିଚଳିତ ହୁଏ ବା ହଲଚଲ ହୁଏ ବା ଘୁରି ବୁଲେ, ଏଥିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଇନପାରେ ବା ଏହା ସମ୍ଭବପର ହେଇପାରେ। ବିଚଳିତ ଯଦି ମେରୁ ଶୀତତାଂ ଜାତି ବହ୍ନି, ଅଗ୍ନି ମଧ୍ୟ ଥଣ୍ଡା ହେଇପାରେ, ଏଥିରେ ମଧ୍ୟ କୌଣସି ପ୍ରକାର ଅସମ୍ଭବ ନୁହେଁ। କିନ୍ତୁ ନ ଚଳତି ଖଳୁବାକ୍ୟଂ ସଜ୍ଜନାନାଂ କଦାଚିତ୍। ଏଇସବୁ କଥା ଯେଉଁ କହିଲେ ଋଷି, ପ୍ରଥମେ କହିଲେ ଯେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇପାରନ୍ତି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ବିକଶତି ଯଦି ପଦ୍ମಂ ପର୍ବତାନାଂ ଶିଖାଗ୍ରେ, ପର୍ବତ ଶିଖର ବା ଅଗ୍ରଦେଶରେ ପଦ୍ମ ଫୁଲ ଫୁଟିପାରେ। ବିଚଳିତ ଯଦି ମେରୁ, ମେରୁ ବିଚଳିତ ମଧ୍ୟ ହୋଇପାରେ ବା ଚଳଚଞ୍ଚଳ ହୋଇପାରେ। ବିଚଳିତ ଯଦି ମେରୁ ଶୀତତାଂ ଜାତି ବହ୍ନି, ଅଗ୍ନି ମଧ୍ୟ ଥଣ୍ଡା ହୋଇପାରେ। କିନ୍ତୁ ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚିତ୍। ସଜ୍ଜନ ଅର୍ଥ ସାଧୁ ସନ୍ଥ ପୁରୁଷମାନଙ୍କର ଯେଉଁ ଆପ୍ତବାକ୍ୟ, ସେ କେବେ ହେଲେ ବିଫଳ ହୁଏ ନାହିଁ। ସେମାନେ ଯାହା କହିଛନ୍ତି ସାଧୁ ସନ୍ଥମାନେ, ତାହା ଅକ୍ଷରେ ଅକ୍ଷରେ ଫଳବତୀ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।